ସୋସିଆଲ ମିଡିଆରେ କଣ ଦେଖନ୍ତି ଲୋକେ? କୋର୍ଟରେ ବଡ଼ ଖୁଲାସା କଲା ମେଟା, ସାମ୍ନାକୁ ଆସିଲା ୟୁଜର୍ସଙ୍କ ସତ। ଆଜିର ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ପରି ପ୍ଲାଟଫର୍ମରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଏହି ଚିକ୍କଣ ଦୁନିଆ ପଛରେ ଏକ ଅନ୍ଧାରୀ ସତ୍ୟ ଲୁଚି ରହିଛି, ଯାହାର ଖୁଲାସା ନିଜେ ଏହିସବୁ ଆପ୍ର ପ୍ୟାରେଣ୍ଟ କମ୍ପାନୀ ମେଟା କରିଛି। ନିକଟରେ ରଏଟର୍ସ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ମେଟା କାଲିଫର୍ଣ୍ଣିଆ କୋର୍ଟରେ ଏକ ଚକିତ କଲା ଭଳି ତଥ୍ୟ ରଖିଛି। କମ୍ପାନୀ ସ୍ୱୀକାର କରିଛି ଯେ ପ୍ରତି 5 ଜଣ କିଶୋରଙ୍କ ମଧ୍ୟରୁ ଜଣେ ଇନଷ୍ଟାଗ୍ରାମରେ ଏପରି ଅଶ୍ଳୀଳ ତଥା ଆପତ୍ତିଜନକ ଛବି ବା ଭିଡିଓ ଦେଖୁଛନ୍ତି, ଯାହା ସେମାନେ ଦେଖିବାକୁ ଚାହାନ୍ତି ନାହିଁ। ବିଶେଷକରି 13ରୁ 15 ବର୍ଷ ବୟସର ପିଲାମାନେ ଏହି ଅନିଚ୍ଛାକୃତ ବିଷୟବସ୍ତୁର ଶିକାର ହେଉଛନ୍ତି, ଯାହା ସେମାନଙ୍କ କୋମଳ ମନ ଉପରେ ଗୁରୁତର ଭାବରେ ପ୍ରଭାବ ପକାଉଛି। ମେଟାର ଗବେଷକମାନେ କମ୍ପାନୀକୁ ପରାମର୍ଶ ଦେଇଛନ୍ତି ଯେ ସେମାନେ ନିଜର ସମସ୍ତ ଧ୍ୟାନ କିଶୋର ଏବଂ ଟିନେଜର୍ସଙ୍କ ଉପରେ କେନ୍ଦ୍ରୀଭୂତ କରିବା ଉଚିତ। ଏହାର କାରଣ ହେଉଛି ଆଜିର ସମୟରେ ପିଲାମାନେ ହିଁ ଘରର ବଡ଼ ନିଷ୍ପତ୍ତିଗୁଡ଼ିକୁ ପ୍ରଭାବିତ କରୁଛନ୍ତି। ପିଲାମାନେ ହିଁ ସ୍ଥିର କରନ୍ତି ଯେ ସେମାନଙ୍କ ପରିବାର କେଉଁ ସ୍ମାର୍ଟଫୋନ୍ କିଣିବେ ଏବଂ ସେଥିରେ କେଉଁ ଆପ୍ ବ୍ୟବହାର ହେବ। କମ୍ପାନୀ ପାଇଁ ନୂଆ ୟୁଜର ସୃଷ୍ଟି କରିବାରେ ଏହି ବର୍ଗର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହି ବ୍ୟବସାୟିକ ରଣନୀତି ମଧ୍ୟରେ କିଶୋରଙ୍କ ମାନସିକ ସ୍ୱାସ୍ଥ୍ୟ ବଳି ପଡୁଛି। ମେଟା ବିରୋଧରେ କେବଳ ଆମେରିକାରେ ନୁହେଁ, ବରଂ ସାରା ବିଶ୍ୱରେ ଅନେକ ମାମଲା ରହିଛି। ଅଭିଯୋଗ ହୋଇଛି ଯେ କମ୍ପାନୀ ଜାଣିଶୁଣି ଏପରି ଆଲଗୋରିଦିମ୍ ପ୍ରସ୍ତୁତ କରିଛି ଯେ ଯାହା ନାବାଳକମାନଙ୍କୁ ସୋସିଆଲ ମିଡିଆ ପ୍ରତି ନିଶାଗ୍ରସ୍ତ କରୁଛି। ସେମାନଙ୍କ ମନସ୍ତତ୍ୱ ସହ ଖେଳ ଖେଳାଯାଉଥିବା ନେଇ କୋର୍ଟରେ ଅଭିଯୋଗ ହୋଇଛି। ଯଦିଓ ମେଟା ପାଖରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ଆପ୍ ଯଥା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମର ମାଲିକାନା ଅଛି, କିନ୍ତୁ ସୁରକ୍ଷା ପ୍ରସଙ୍ଗରେ କମ୍ପାନୀର ନୀରବତା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ଅଭିଭାବକମାନଙ୍କ ଚିନ୍ତା ବଢ଼ିଯାଇଛି। ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ ଯେତିକି ସୁବିଧାଜନକ, ସେତିକି ବିପଜ୍ଜନକ ମଧ୍ୟ। ପିଲାମାନେ ସୋସିଆଲ ମିଡିଆରେ କଣ ଦେଖୁଛନ୍ତି ଏବଂ ସେମାନଙ୍କ ସମୟ କେଉଁଠି ବିତୁଛି, ସେଥିପ୍ରତି ସତର୍କ ରହିବା ଏବେ ସମୟର ଆହ୍ୱାନ। କମ୍ପାନୀମାନେ ନିଜର ଲାଭ ପାଇଁ ନୀତି ପ୍ରସ୍ତୁତ କରୁଥିବା ବେଳେ ପିଲାମାନଙ୍କୁ ଏହି ଡିଜିଟାଲ ମାୟାଜାଲରୁ ରକ୍ଷା କରିବା ଦାୟିତ୍ୱ ପରିବାର ଏବଂ ସମାଜର। Bureau report, Kanak digital.